ସବୁ କାଳେ କାଳେ ସେହୁ ରହିଅଛି ସ୍ଥିର, ପରମ ବ୍ରହ୍ମ ବୋଲି ନାମ ଅଟଇ ଯାହାର। 21 ପୁର ମଧ୍ୟେ ବ୍ରହ୍ମବାସ କରେ, କାହାକୁ ସ୍ପର୍ଶ ନ କରି ଅଛି ସେ ଶୂନ୍ୟରେ। ବ୍ରହ୍ମ ହେଉଛି ସନାତନ। ତେଣୁ ଶ୍ରୀକୃଷ୍ଣ ଭଗବାନ ଗୀତାର 13 ଅଧ୍ୟାୟ କହିଛନ୍ତି, ସମಂ ସର୍ବେଷୁ ଭୂତେଷୁ ତିଷ୍ଠତି ପରମେଶ୍ୱରಂ ବିନଶ୍ୟତି ବିନଶାତ ନ ସତ୍ୟ ସବୁ। ଜଗତ ସକଳ ଭୂତେ ବ୍ରହ୍ମ ସନାତନ, ନିର୍ବିଶେଷ ରୂପେ କରୁଛନ୍ତି ଅବସ୍ଥାନ। ସ୍ଥାବର ଜଙ୍ଗମାତ୍ମା ଦେହଲେ ନଷ୍ଟ, ନ ହୁଅନ୍ତି ପରମ ବ୍ରହ୍ମ କଦାଚ ନିଷ୍ଠ ବିନିଷ୍ଟ। କିନ୍ତୁ ବ୍ରହ୍ମକୁ ସନାତନ ବୋଲି କହିଛନ୍ତି। ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, କି ଜାଣିଲେ ଜାଣିବାର ନଥାଏ ବାସନା, ବ୍ରହ୍ମ ତତ୍ତ୍ୱ ଜ୍ଞାନ ହେଲେ ନ ରହେ କାମନା। କି ଜାଣିଲେ ହୁଏ ଜଗତରେ ସର୍ବଜ୍ଞାନ, ଶୁଦ୍ଧ ସର୍ବମୟ ପୂର୍ଣ୍ଣ ବ୍ରହ୍ମ ସନାତନ। ସେ ପୂର୍ଣ୍ଣ ବ୍ରହ୍ମକୁ ସନାତନ ବୋଲି ପ୍ରମାଣ ଦିଆଯାଉଛି। ଯେ କି ତ୍ରିକାଳରେ ସମଭାବରେ ବିଦ୍ୟମାନ ଥିବା ହେତୁ ତାକୁ ସନାତନ କୁହାଯାଏ। ତ୍ରିକାଳ କହିଲେ ଭୂତ, ଭବିଷ୍ୟତ, ବର୍ତ୍ତମାନ। ଭୂତ କହିଲେ ପୂର୍ବେ, ଭବିଷ୍ୟତ କହିଲେ ୟା ପରେ।